କଟକ ଦଶହରା ପୂଜା ନେଇ କମିଶରେଟ୍ ପୋଲିସର ପ୍ରସ୍ତୁତି ଏବଂ ପୂଜା ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ପୋଲିସ ଅଫିସର ନିୟୋଜିତ ହେବେ। କୋଭିଡ୍ ଗାଇଡଲାଇନ ନ ମାନିଲେ ପୂଜା କମିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଦେବୀଗଡ଼ାର ଗୋଟିଏ ସ୍ଥାନରେ ହିଁ ହେବ, ଗୋଟିଏ ସ୍ଥାନରେ ହେବ ନାହିଁ ଭସାଣି। ସହରର 14ଟି ସ୍ଥାନରେ କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। କଟକ ଡିସିପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, କଟକ ଡିସିପି କ'ଣ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି? ପୂଜା ଯେହେତୁ କମ୍ ଦିନ ରହିଲା ଏବଂ କେମିତି କ'ଣ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ସମାପନ କରାଯାଇପାରିବ, ବିସର୍ଜନ ହେବ, କ'ଣ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଶାରଦୀୟ ଦୁର୍ଗାପୂଜା ଆଉ ଗୋଟିଏ ଦିନ ପରେ, ଅର୍ଥାତ୍ 22 ତାରିଖ ଦିନ ମାଆଙ୍କର ବେଲବରଣୀ କରାଯିବା ସହିତ ମଣ୍ଡପରେ ମାଆଙ୍କ ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏ ପୂଜାକୁ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ସମସ୍ତଙ୍କର ମନକୁ ଭାବାବେଗକୁ ରକ୍ଷା କରିକିରି ଏ ପୂଜାକୁ ପାଳନ କରିବା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁ। କଟକ କମିଶନରେଟ୍ ପୋଲିସ ସେଇଥିପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଶାରଦୀୟ ଦୁର୍ଗାପୂଜାକୁ ନେଇ। ଶାରଦୀୟ ଦୁର୍ଗାପୂଜାରେ ବିଭିନ୍ନ ମଣ୍ଡପରେ ପୋଲିସ ଫୋର୍ସ ଉପସ୍ଥିତ ରହିବେ ଏବଂ ପାଖାପାଖି 150 ଗୋଟି ମଣ୍ଡପ ରହିଛି କଟକ ସହର ଏବଂ ଉପକଣ୍ଠ ଅଞ୍ଚଳରେ। 150ରୁ ଉର୍ଦ୍ଧ୍ୱ ମଣ୍ଡପ ରହିଛି, ଦେବୀ ମା ଦୁର୍ଗାଙ୍କ ମଣ୍ଡପ ଏବଂ ହରପାର୍ବତୀର ମଣ୍ଡପ। ଏହି ମଣ୍ଡପ ଗୁଡ଼ିକରେ 24x7 ଏଠି ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ଏ ପୋଲିସ ଫୋର୍ସ ଗୁଡ଼ିକ କିପରି ଭାବରେ କୋଭିଡ ନିୟମକୁ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ତାକୁ ମଧ୍ୟ ସେମାନେ ଦେଖିବେ। ସେହି ଦୃଷ୍ଟିକୋଣରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ, ବିଭିନ୍ନ ମଣ୍ଡପରେ ମୁତୟନ କରାଯିବ ଏବଂ ଏ ଫୋର୍ସକୁ ପୁରା ଅବଜର୍ଭ କରିବା ପାଇଁ 100 ପୋଲିସ ଅଫିସର ମଧ୍ୟ ନିୟୋଜିତ ହେବେ। ସେ ଏସ୍ଆଇ ର୍ୟାଙ୍କଠୁ ଆରମ୍ଭ କରି ଏସିପି ର୍ୟାଙ୍କ ପର୍ଯ୍ୟନ୍ତ, ଆଡ଼ିସନାଲ ଡିସିପି ଏବଂ ଡିସିପିଙ୍କ ର୍ୟାଙ୍କ ପର୍ଯ୍ୟନ୍ତ ପୋଲିସ ଅଫିସର ମଧ୍ୟ ଏଠି ନିୟୋଜିତ ହେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଡିସିପି ପ୍ରତୀକ ସିଂ ଆଜି ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କର ନିୟମ ଦ୍ୱାରା ଯେଉଁ ହୋଇଛି କୋଭିଡ୍ ଗାଇଡ଼ଲାଇନ୍, ତାକୁ କେହି ବି ଯେମିତି ଅମାନ୍ୟ ନ କରନ୍ତି, କେହି ଯେମିତି ଆକୁ ଅବହେଳା ନ କରନ୍ତି। ଯଦି ଅବହେଳା ବା ଯଦି ଆକୁ ଅବମାନନା କରନ୍ତି ବା ଯଦି ନ ମାନନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ଭବତଃ ସେ ମଣ୍ଡପ ମଧ୍ୟ ସିଲ୍ ହେଇଯାଇପାରେ। ଏକଥାକୁ କେବେ ହେଲେ ବି ଏଡ଼େଇ ଦେଇ ହେବ ନାହିଁ, କାରଣ କୋଭିଡ୍ ଗାଇଡ଼ଲାଇନ୍ ମଧ୍ୟରେ ଏକଥା ଅଛି, ଯଦି କେହି ମାନିବନି ତାହେଲେ ସେ ଦୋକାନ ସିଲ୍ ହେଉଛି, ଏଠି ଯଦି ନ ମାନିବେ ତାହେଲେ ମଣ୍ଡପ ସିଲ୍ ହେବ। ତେଣୁ ଆକୁ ଦୃଷ୍ଟିରେ ରଖି ପୂଜା କମିଟି ଗୁଡ଼ିକ ଆରମ୍ଭରୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଇଁ, ସେମାନେ ମାନିବେ। ଆ ସହିତ ଗୋଟିଏ ଜାଗାରେ କେବଳ ଭସାଣି ହେବନି ବା ଗୋଟିଏ ଜାଗାରେ ବିସର୍ଜନ ହେବନି। ପୁଣ୍ୟତୋୟା କାଠଯୋଡ଼ି ସହିତ 14ଟି ସ୍ଥାନରେ, କଟକ ସହର 14 ଭିନ୍ନ ଭିନ୍ନ ସ୍ଥାନରେ ଭସାଣ ଉତ୍ସବ ଅର୍ଥାତ୍ ବିସର୍ଜନ ପର୍ବ ହେବ। ଭସାଣ ତ ଚଳିତ ବର୍ଷ ହେବ ନାହିଁ, କାରଣ ଶୋଭାଯାତ୍ରା ଭସାଣର ହୁଏ। କୌଣସି ପ୍ରକାର ଶୋଭାଯାତ୍ରା କରାଯିବ ନାହିଁ କଟକ ସହରରେ, କେବଳ ବିସର୍ଜନ ପର୍ବ ଅନୁଷ୍ଠିତ ହେବ। ଏବଂ କଟକ ସହର 14ଟି ସ୍ଥାନ ନିରୂପଣ କରାଯାଉଛି, ସେ 14ଟି ସ୍ଥାନରେ କୃତ୍ରିମ ପୋଖରୀ କରାଯାଇକରି ମାଙ୍କୁ ବିସର୍ଜନ କରାଯିବ। ତେଣୁ ଇଏ ସମସ୍ତ ବିଧି ପ୍ରକ୍ରିୟାକୁ କିପରି ଭାବରେ ସୁରୁଖୁରୁ
କୃତ୍ରିମ ପୁଷ୍କରିଣୀ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଦୀପେଶଙ୍କ ସହିତ ଆଲୋଚନା କରିଥିଲେ। କଟକ ଡିସିପି ପ୍ରତୀକ ସିଂ କହିଛନ୍ତି କି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିସହିତ କେମିତି ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କରା ନ ଯିବ, ସେ ନେଇ କଡ଼ା ନଜର ରଖାଯିବ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ ସୁଚାରୁ ରୂପେ ଦୁର୍ଗାପୂଜାର ପାଳନ ପାଇଁ।